ତରେ ଭୋ ଭୋ କାନ୍ଦିଲେ ନବୀନ ପଟ୍ଟନାୟକ। ଏବେ ବି ଲୋକଙ୍କ ଭଲ ପାଇବା କମିନି ନବୀନଙ୍କ ପ୍ରତି। ନବୀନ କହିଲେ, ମୁଁ କଥା ଦେଉଛି, ମୁଁ 100% ମୁଖ୍ୟମନ୍ତ୍ରୀ ହୋଇ ଆସୁଛି 2029ରେ। ଏତେ ଭିଡ଼ ଦେଖି କାନ୍ଦି ପକାଇଲେ ନବୀନ। ନିକଟରେ ଶଙ୍ଖ ଭବନରେ ଆୟୋଜିତ ଇଫତାର ପାର୍ଟିରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାର୍ ଭିତରେ ନବୀନ ଏତେ ଭିଡ଼ ଓ ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଦେଖି ଇମୋସନାଲ ହୋଇଯାଇଥିଲେ। ଆଉ କାର୍ ଭିତରୁ ସେ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ତେବେ ଦେଖନ୍ତୁ ଏହି ଫଟୋକୁ, ନବୀନଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଛି। ଇଦ୍ ଉଲ୍ ଫିତର ଅବସରରେ ଶଙ୍ଖ ଭବନରେ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା, ଯାହାର ଦୃଶ୍ୟ ଥିଲା କିଛି ନିଆରା। ଯାହାକୁ ବି ଦେଖିବେ, ଯେଉଁ ନେତାକୁ ବି ଦେଖିବେ, ସମସ୍ତେ ମୁସଲମାନ ଭାଇଙ୍କ ପରି ଟୋପି ପିନ୍ଧିଥିଲେ। ଏପରିକି ବାଦ୍ ପଡ଼ିନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡିର ଇଫତାର ପାର୍ଟି ଶଙ୍ଖ ଭବନରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ଏହି ଦୃଶ୍ୟ ଦେଖି ଲୋକେ କହୁଛନ୍ତି, ନିର୍ବାଚନ ନବୀନଙ୍କ ଠାରୁ କ୍ଷମତା ଛଡ଼ାଇ ନେଇଥାଇପାରେ, ହେଲେ ଲୋକଙ୍କ ଭଲ ପାଇବା ଆଜି ବି ତାଙ୍କ ସହିତ ଅଛି। ଆଜି ବି ନବୀନଙ୍କୁ ଲୋକେ ଝୁରୁଛନ୍ତି। ତେବେ ନବୀନଙ୍କୁ ଦେଖି ଦଳୀୟ ନେତା ଓ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶୁଭେଚ୍ଛା ଜଣାଇବା ପାଇଁ ମୁସଲମାନ ଭାଇ ଭଉଣୀମାନେ ବାଟ ଛାଡ଼ି ନଥିଲେ। କିଏ ଫଟୋ ଉଠାଇବାରେ ବ୍ୟସ୍ତ ଥିଲା ତ ଆଉ କିଏ ସେଲ୍ଫି ନେବାରେ ବ୍ୟସ୍ତ ଥିଲା। ପରେ ଭିଡ଼ ଭିତରୁ ବାହାରି ମଞ୍ଚ ଉପରକୁ ଆସିଥିଲେ ନବୀନ। ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ ନବୀନ ପଟ୍ଟନାୟକଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହାପରେ କୁନି କୁନି ପିଲାମାନେ ଶୁଭେଚ୍ଛା ଜଣାଇଛନ୍ତି। ପରେ ବିଜେଡିର ବରିଷ୍ଠ ନେତା ନିଜ ନିଜର ଭାଷଣ ଦେଇଥିଲେ।